ଜନକ ହଳଧରପୁର ନଦୀବନ୍ଧ ଉନ୍ନତିକରଣ ଶିଳାନ୍ୟାସରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ବଡ଼ଚଣା ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ଯୋଗ ଦେଇଥିଲେ। ଉକ୍ତ ଉତ୍ସବରେ ଫଳକ ଉନ୍ମୋଚନ କରିବା ସହିତ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସଭାରେ ଯୋଗ ଦେଇଥିଲେ ବିଜୁ ଜନତା ଦଳର ସଭାପତି ଅରବିନ୍ଦ ସାମଲ, ଯୁବ ସଭାପତି ଗଣେଶ୍ୱର ବରାଳ, ଅଧ୍ୟକ୍ଷ ଆତ୍ମା ବଡ଼ଚଣାର ନିରଞ୍ଜନ ସେନାପତି, ବଡ଼ ବାଲିକୁଦା ସହକାରୀ ନିର୍ବାହୀ ଯନ୍ତ୍ରୀ ବଡ଼ଚଣାର ଇଞ୍ଜିନିୟର ରୋହିତ କୁମାର ବିଶ୍ୱାଳ, ସହକାରୀ ଯନ୍ତ୍ରୀ ବାଲିଚନ୍ଦ୍ରପୁରର ପ୍ରଫୁଲ୍ଲ କୁମାର ବେହେରା, ବଡ଼ ବାଲିକୁଦାର ସରପଞ୍ଚ ଗଗନ ବିହାରୀ ସ୍ୱାଇଁ ଫଳକ ଉନ୍ମୋଚନ ସଭାରେ ଅଭିଭାଷଣ ପ୍ରଦାନ କରିଥିଲେ। ଜନକ ଦେବୀପୀଠଠାରୁ ଦୁଇ କଡ଼ ସମ୍ପ୍ରସାରଣ କରାଯିବାର ଅଟକଳ କରାଯାଇଛି। ବିଧାୟକ ଅମର ପ୍ରସାଦ ଶତପଥୀ ବଡ଼ ବାଲିକୁଦା ଗ୍ରାମ ପଞ୍ଚାୟତର ନିର୍ମାଣାଧୀନ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିବା ସହିତ ଜନକ ବିଦ୍ୟାଳୟଟି ଲୋକାର୍ପଣ କରାଯାଇଥିଲା। ଲୋକାର୍ପଣ ଉତ୍ସବରେ ଛାତ୍ର ସଭାପତି ବଡ଼ଚଣାର ଯତୀନ୍ଦ୍ର ନାୟକ, ଉପସଭାପତି ବଡ଼ଚଣାର ଶାରଦା ମହାନ୍ତି, ଯୁବ ନେତା ଜିତେନ୍ଦ୍ର ସ୍ୱାଇଁ, ସୋମନାଥ ଜେନା, ପତିତ ନାୟକ, ରବିନାରାୟଣ ଜେନା, କାମାକ୍ଷା ପ୍ରସାଦ ଜେନା, ସୌମେନ୍ଦ୍ର ମହାନ୍ତି ଉକ୍ତ ଫଳକ ଉନ୍ମୋଚନ ଦିବସରେ ଯୋଗଦେଇ ଗ୍ରାମର ବିକାଶ ଦିଗରେ ସହଯୋଗର ହାତ ବଢ଼ାଇଥିଲେ। ନବୀନ ସରକାରଙ୍କ ଜନମଙ୍ଗଳ କାର୍ଯ୍ୟକ୍ରମଗୁଡ଼ିକ କିପରି ବିକାଶ ହୋଇପାରିବ ବୋଲି ନବୀନ ବାବୁଙ୍କୁ ଜନସାଧାରଣରେ ଧନ୍ୟବାଦ ଅର୍ପଣ କରାଯାଇ ସ୍ୱୟଂସହାୟକ ଗୋଷ୍ଠୀ ହୁଳହୁଳି ଦେଇ ଉତ୍ସବଟିକୁ ମନମୁଗ୍ଧ କରିଥିଲେ।
ସୁଶାନ୍ତ, ଟିକେ ପିଠି ସିଆଡ଼କୁ ବୁଲେଇ ଦେ। ନନା ଇଏ ଦେବେ ଯେତେବେଳେ ସମ୍ବର୍ଦ୍ଧିତ କରିବେ। ଆସ୍ତେ ଆସ୍ତେ ବେରାଉ ସେପଟେ ରହିଗଲେ।
ଏ ବଡ଼ଚଣା ମାଟିର ଗର୍ବ ଗୌରବ, ଯେ ଛଅ ଛଅ ଥର ବିଧାୟକ ବଡ଼ ଭାଇ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ମହୋଦୟ, ମୁଁ ଅନୁରୋଧ କରୁଛି ମା ମାନଙ୍କୁ ଆଉ ଥରେ ହୁଳହୁଳି ମହୋଦୟ ଦିଅନ୍ତୁ। ଆଜି ଆପଣ ଜାଣିଥିବେ, ଆଜି ଜନକଠାରୁ ବାଲିଚନ୍ଦ୍ରପୁରଠୁ ଆରମ୍ଭ କରି
ଯାହାଙ୍କୁ ବିକାଶର ବିଶ୍ୱକର୍ମା ବୋଲି କୁହାଯାଏ, ବଡ଼ଚଣାର ସର୍ବସମ୍ମତ ନେତୃତ୍ୱ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ମହୋଦୟ ଆଜି ସମଗ୍ର ଯେଉଁ ଜନକ ବଡ଼ବାଲିକୁଦା ଯେଉଁ ଅଛି, ଦୁଇଟି ଗ୍ରାମ ଯେଉଁ ପଞ୍ଚାୟତ ଅଛି, ଆଜି ଆଉ ଗୋଟିଏ ବିକାଶର ଯେଉଁ ମାନେ ଧାରା, ଆଉ ଗୋଟେ ବିକାଶର ଯେଉଁ ମାନଚିତ୍ରରେ
ଉପସ୍ଥିତ ଅଛନ୍ତି ବଡ଼ଚଣାର ସମସ୍ତ ପଞ୍ଚାୟତ ସମିତି ଅଧ୍ୟକ୍ଷ, ବହୁତ ସରପଞ୍ଚ ବନ୍ଧୁମାନେ, ଆମ ଯୁବ ଛାତ୍ର ସମସ୍ତ ପ୍ରିୟ ବନ୍ଧୁମାନଙ୍କୁ ନମସ୍କାର ଜଣାଉଛି। ଆଜି ଏକ ବଡ଼ ଖୁସିର ଦିନ। ବଡ଼ ବାଲିକୁଦାଠୁ ଆରମ୍ଭ କରି ହଳଧରପୁର ପର୍ଯ୍ୟନ୍ତ 5 7ଟି ପଞ୍ଚାୟତ ନିର୍ଭର କରୁଥିଲା ଏହି ରାସ୍ତା ଉପରେ।
ଓଡ଼ିଶାର ଲୋକପ୍ରିୟ ବିଧାୟକ, ଆମର ସମସ୍ତଙ୍କର ପ୍ରିୟ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ମହୋଦୟ ଏବଂ ଆଜି ବଡ଼ ବାଲିକୁଦା ଗ୍ରାମ ପଞ୍ଚାୟତ ସମସ୍ତ ମଉସା, ମାଉସୀ, ଭାଇ, ଭଉଣୀ, ଯୁବକ ବନ୍ଧୁମାନେ, ଆପଣମାନଙ୍କୁ ମୁଁ ପ୍ରଣାମ ଜଣାଉଛି ଯେ ବାସ୍ତବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପରିକଳ୍ପନା ସମଗ୍ର
ଆଉ ଅଧିକା କିଛି କହୁନି, ଏତିକି। ଆଉ ଏଇସବୁ ଜିନିଷ ଆମର ମାନ୍ୟବର ବିଧାୟକ ବର୍ତ୍ତମାନ ତାଙ୍କର ପ୍ରଚେଷ୍ଟାରେ ମାନେ ଏ ରାସ୍ତା ପ୍ଲସ୍ ରାସ୍ତା, ଏ ଦୁଇଟା ବର୍ତ୍ତମାନ ସମ୍ପୂର୍ଣ୍ଣ ହେଇଛି। ଆଉ ଗୋଟିଏ କେଦାର ଆମ ଆରମ୍ଭ ଆସିବା
ଲାଗିବ। ମୁଁ ଏ ଅଞ୍ଚଳ ତରଫରୁ ମାନ୍ୟବର ବିଧାୟକ ଶ୍ରୀ ଅମର ପ୍ରସାଦ ଶତପଥୀ କୃତଜ୍ଞତା ଜ୍ଞାପନ କରୁଛି। ଆଉ ବିଶେଷ କରି ସଭା ଏଇଟା ହେଉଛି ପ୍ରଥମ ସଭା। ବିଧାୟକ ଆପଣମାନଙ୍କ ଯେଉଁମାନେ ଆସିଛନ୍ତି, ଆମ ସାଙ୍ଗରେ ଅଛନ୍ତି ଆମର ବ୍ଲକର ଅଧ୍ୟକ୍ଷ ସାକ୍ଷର।
ମାନ୍ୟବର ବିଧାୟକ ବର୍ତ୍ତମାନ ଦ୍ୱାରା ହେଉଛି ଉତ୍ସବ ଉପସ୍ଥିତ ଅଛନ୍ତି।
ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।